ପବିତ୍ର ରଥଯାତ୍ରା ଉପଲକ୍ଷେ ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘ ତରଫରୁ ପ୍ରସାଦ ବଣ୍ଟନ ହେଉଛି, ବାହୁଡ଼ାରେ ବି ବଣ୍ଟନ ହେଉଛି। ପ୍ଲସ୍ ଆପଣ ସୁନାବେଶ ଆଗକୁ ଅଛି, ବଣ୍ଟନ ହେବାର ଅଛି କି କିଛି ଯୋଜନା? ଆପଣଙ୍କର ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ବିଶ୍ୱ ଆଧ୍ୟାତ୍ମିକ ଚେତନାର ପ୍ରେସିଡେଣ୍ଟ ଆଉ ଆମର ମୁଖ୍ୟ ନରୁ ଭାଇ ସମସ୍ତେ ଅଛନ୍ତି, ବୈକୁଣ୍ଠ ବାବା। ତାଙ୍କ ସହିତ ଆମ ପ୍ରଚେଷ୍ଟାରେ ବର୍ତ୍ତମାନ ଆଉ 2 ଦିନ ପ୍ରସାଦ ବ୍ୟବସ୍ଥା ଅଛି। ଆଉ ଏ ବର୍ଷ 12 ବର୍ଷ ଏଇଟା ହେଲାଣି, 12 ଦିନ ପ୍ରସାଦ ଲାଗିଛି।
ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଆମର ଥିଲା 9 ଦିନ ଖାଦ୍ୟ ବଣ୍ଟନ କରାଯାଏ, କିନ୍ତୁ ଏବେ ଆଉ 2 ଦିନ ବଢ଼ାଇ ଦିଆଯାଇଛି ଏ ବର୍ଷ। ତେଣୁକରି ଆମର ପ୍ରତ୍ୟେକ ଦିନ ଗୁଣ୍ଡିଚାରେ ପ୍ରାୟ 30-40 ହଜାର ଏବଂ ବାହୁଡ଼ାରେ 40-50 ହଜାର, ଆଉ ସବୁଦିନ 5-10 ହଜାର ଲୋକ ପ୍ରସାଦ ସେବନ କରାଯାଏ, ଜଗନ୍ନାଥଙ୍କ ପ୍ରସାଦ ସେବନ। ତେଣୁକରି ଆଉ ଆମର ନାରାୟଣ ହେଉଛି ମୁଖ୍ୟ ପାରାଦୀପ, ସେ କିଛି
ସାର୍, ଆସନ୍ତୁ।
ଭାଇ, ଟିକେ ଆପଣ ପ୍ରଥମ ପରିଚୟଟା ଦିଅନ୍ତୁ।
ପରିଚୟ ଗୋଟେ ମିନିଟ୍।
ଆଜ୍ଞା, କ'ଣ ନାଁଟା କହିଲେ?
ନରେନ୍ଦ୍ର ବିଶ୍ୱାଳ।
କ'ଣ ଆଜି କହିବେ, ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ପାଇଁ ଆପଣ ଅନ୍ନଛତ୍ର ଖୋଲିଛନ୍ତି?
ବାହୁଡ଼ା ଯାତ୍ରା ଯେହେତୁ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି। ଆମେ ଦୀର୍ଘ 12 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ଅଛି, ଏଥିପାଇଁ ଆମେ 9 ଦିନ କାଳ ଏ କାର୍ଯ୍ୟକ୍ରମ ଚଲେଇଲୁ। ପ୍ରତ୍ୟେକ ଡେଲି ଆଜି 10, 20, 15 ହଜାର ଲୋକ ଆଜି ପ୍ରସାଦ ସେବନ କରିଛନ୍ତି। ପ୍ରତ୍ୟେକ ଡେଲି 4000, 5000 ଲୋକଙ୍କ ପାଇଁ ଆମେ ପ୍ରସାଦ କରୁ। ଯାହା 12 ବର୍ଷ ହେଲାଣି, ଯାହା ହଉ ଆମର ଠିକ୍ ଠାକରେ ଚାଲିଛି।
ସାର୍, ଆଗକୁ ଅଛି ସୁନାବେଶ, ସୁନାବେଶରେ କିଛି ବ୍ୟବସ୍ଥା ଅଛି?
ଚେଷ୍ଟା କରୁଛୁ, ଯଦି ଆମର କାଲିକି ଆଉ ସୁବିଧା ହୁଏ ତାହେଲେ, ଯେହେତୁ କାଲି ସଂକ୍ରାନ୍ତି ଅଛି, ଆଉ କାଲି କରିବାକୁ ଚେଷ୍ଟା କରିବୁ ବୋଲି ଭାବୁଛୁ।
ପରଦିନ ସୁନାବେଶ ଅଛି, ସୁନାବେଶ ପାଇଁ କ'ଣ ବ୍ୟବସ୍ଥା କରିବେ ବୋଲି ଯୋଜନା ଅଛି କିଛି?
ସେମିତି ନାହିଁ କିଛି ଆମର। ଆମେ କାଲି ପାଇଁ ଚେଷ୍ଟା କରୁଛୁ, ପରଦିନ ପାଇଁ କିଛି ବ୍ୟବସ୍ଥା ନାହିଁ।
ଧନ୍ୟବାଦ ସାର୍।
ଆଜ୍ଞା ସାର୍, ଆଉ ଗୋଟେ କଥା ଏ
ଏଇଟା ବାବାଙ୍କୁ ପଚାର।
ବାବା କହିବେ।
ମନୋହର ଦାସ ବାବାଙ୍କୁ
ଆରେ, ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରିବେ। ଅନୁଷ୍ଠାନ କେତେ ବର୍ଷର, ଅନୁଷ୍ଠାନ ସହିତ କ'ଣ ଆପଣଙ୍କର ମେମ୍ବର କେତେ ଯୋଡ଼ିଛନ୍ତି ସାରା ଭାରତ ବର୍ଷରୁ, ଆପଣଙ୍କର ଏଇ ଅନୁଷ୍ଠାନକୁ ସରକାରଙ୍କ କିଛି ସାହାଯ୍ୟ ମିଳୁଛି କି ନାହିଁ?
ମୋ ନାଁ ହେଉଛି ଶ୍ରୀ ମନୋହର ଦାସ, ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘର ଅଧିକାରୀ ତଥା ସଭାପତି ମଧ୍ୟ। ଇଏ ଅନୁଷ୍ଠାନ ଦୀର୍ଘ 12 ବର୍ଷ ଚାଲିଲେଣି। ସରକାରୀ ଅନୁଦାନ କୌଣସି ହୁଏ ନାହିଁ। ଆଉ ତତ୍ସହିତ ଆମର ସମସ୍ତ ଭକ୍ତ ଏବଂ ଆମର ହନୁମାନ ଉପାସନା ସମିତି ପାରାଦୀପ ଆମର ମିଳିତ ସହଯୋଗରେ ଦୀର୍ଘ 12 ବର୍ଷ ଏ କାର୍ଯ୍ୟ ଚାଲି ଆସିଛି ଏବଂ ପ୍ରତ୍ୟେକ ଦିନ ଆମେ 1 ଲକ୍ଷ ଲୋକର ଲକ୍ଷ୍ୟ ରଖିକିରି ଆମେ 9 ଦିନ ଯାକ କରିଥାଉ ଏବଂ ସୁରୁଖୁରୁରେ ମଧ୍ୟ ଭଗବାନଙ୍କ କୃପାରୁ ଏବଂ ଚାଲି ଆସିଛି। ଆଗକୁ ମଧ୍ୟ ଚାଲିବ, ମୋର ବହୁତ ଆଶା, ଭଗବାନ ପ୍ରାର୍ଥନା। ଏବଂ କାଲି ମଧ୍ୟ ଆମର ବିଚାର କରାଯାଇଛନ୍ତି, କାଲି ମଧ୍ୟ ସେଭଳି ଭାବରେ ଅନ୍ନ ପ୍ରଦାନ କରାଯିବ। ଯଦି ଭଗବାନ କୃପା କରନ୍ତି, ସୁନାବେଶ ଦିନ ବି ହେଇପାରେ। ତେଣୁ ଭଗବତ କୃପାରୁ ଆମ ସମସ୍ତ ଭକ୍ତ ଏବଂ ଆମର ସମସ୍ତ ସେବକମାନଙ୍କ ସହଯୋଗରେ ଦୀର୍ଘ 12 ବର୍ଷ ଚାଲିଲେଣି ଏବଂ ଏହା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ପ୍ରତ୍ୟେକ ଲୋକଙ୍କ ପାଖରେ ଆମକୁ ମିଶିବାକୁ ପଡ଼େ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ସଦିଚ୍ଛା ଏବଂ ଶ୍ରଦ୍ଧାକୁ ନେଇ ଆମେ ଏହି ସାଧନାକୁ ଆଗକୁ ନେଇ ଚାଲିଛୁ। ଆଗକୁ ମଧ୍ୟ ଚାଲିବ, ଏହା ମୋର ଆଶା।
ସାରା ଭାରତବର୍ଷ କେତେ ମେମ୍ବର ଅଛନ୍ତି ଏଥିରେ?
ପ୍ରାୟତଃ ମୁଁ ବହୁତ ମାତ୍ରାରେ ଅଛନ୍ତି। ଏପରିକି ମୋ ନଜରରେ ବର୍ତ୍ତମାନ ମୋ କତିକି ଯେଉଁମାନେ ଡୋନେସନ୍ ଦେଇଛନ୍ତି, ଆସାମରୁ ବି ଅଛନ୍ତି, ରାଜସ୍ଥାନରୁ ବି ଅଛନ୍ତି, କେରଳରୁ ବି ଅଛନ୍ତି ଏବଂ ସହିତ ବିଶାଖାପାଟଣାରୁ ବି ଅଛନ୍ତି ଏବଂ ଏଭଳି ଓଡ଼ିଶାରେ ତ ବହୁତ ଜାଗାରେ ଅଛନ୍ତି। ତାପରେ ଏପରିକି ଜାମ୍ମୁ କାଶ୍ମୀର ବି ମଧ୍ୟ ଆସିଛି, ଦୁନିଆ ଆସିଛି। ସମସ୍ତଙ୍କ ମିଳିତ ସହଯୋଗରେ କାମ ଚାଲିଛି। ସମସ୍ତେ ବି ଦାନ ଦେଉଛନ୍ତି, ସମସ୍ତେ ଦେଖୁଛନ୍ତି। ଆମେ ସୋସିଆଲ ମିଡ଼ିଆ ତାକୁ ଛାଡ଼ୁଛୁ ବି, ସେମାନେ ବହୁତ ପ୍ରସନ୍ନ ବି ଅଛନ୍ତି। ଯାହା ଗୋଟେ ଭଗବାନ ଧାମରେ ଏଭଳି ଏକ ମହତ୍ କାର୍ଯ୍ୟ କରାଯାଉଛି। କାହିଁକିନା ଆମର ଶାସ୍ତ୍ର କୁହନ୍ତି, ଅନ୍ନମ ବ୍ରହ୍ମ ପ୍ରାଣ ପ୍ରତିଷ୍ଠିତା। ତେଣୁ ଅନ୍ନ ସ୍ୱୟଂ ଗୋଟେ ବ୍ରହ୍ମ, ସାକ୍ଷାତ ଭଗବାନ ସ୍ୱରୂପ। ସମସ୍ତ ପ୍ରାଣ ଏଇଥିରେ ଅଛି, ଏଇଥିରୁ ସୃଷ୍ଟି, ଏଇଥିରୁ ସୃଷ୍ଟି ବିଲୟ। ତେଣୁ ସେଥିପାଇଁ ଏ ମହାପୁଣ୍ୟ କାର୍ଯ୍ୟକୁ ଆମେ ଆଗକୁ ନେଇ ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼େଇଛୁ, ଆହୁରି ମଧ୍ୟ ବଢ଼ିବ, ଏହା ଆଶା।
ସାର୍, ଆଗକୁ ସରକାରଙ୍କ କିଛି ନିବେଦନ ଅଛି କି ଆପଣଙ୍କର ଏଇ ସଂଘ ତରଫରୁ?
ନିଶ୍ଚିତ ଭାବରେ ଆମେ ରଖିବୁ ସରକାରଙ୍କ ପାଖରେ। ଯଦି ଏଭଳି 12 ବର୍ଷ କଲା ପରେ ଯଦି ସରକାର କିଛି ସହଯୋଗ ଆମକୁ କରିଥାନ୍ତା ବା କରନ୍ତି, ଏ କାମଟା ଆହୁରି ଆଗକୁ ବଢ଼ନ୍ତା ଏବଂ ସୁରୁଖୁରୁରେ ଚାଲନ୍ତା। ଆମେ ବିଶେଷ ଭାବରେ ଗୋଟେ ଜାଗାଟାକୁ ଆମେ ଚାହୁଁଛୁ, ଯେଉଁ ଜାଗାଟା ଅତ୍ୟନ୍ତ ସୁରୁଖୁରୁରେ ଚାଲିପାରିବ, ସେଇଭଳି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରନ୍ତା, ତାହେଲେ ଆମେ ବହୁତ ଉପକୃତ ବି ହୁଅନ୍ତୁ।
ଧନ୍ୟବାଦ।
ଆଶା ରଖିବୁ।
ଧନ୍ୟବାଦ। ସଂଘ, ବଡ଼ ସଂଘ ପୁରୀ ତରଫରୁ କ'ଣ ସବୁ ବଣ୍ଟନ କରାଯାଉଛି ଫ୍ରିରେ? ଆପଣଙ୍କର ଆଉ ଯେଉଁ ଆଗକୁ ସୁନାବେଶ ଅଛି, ସୁନାବେଶ ଦିନ ଆପଣଙ୍କର କିଛି ଯୋଜନା ଅଛି କି ସେ ବ୍ୟବସ୍ଥା ବାଣ୍ଟିବା ପାଇଁ? ଆପଣଙ୍କ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରେଣ ବଳିନାଂ ସୁଭଦ୍ରା ମଧ୍ୟସ୍ଥಂ ସକଳ ସୁରସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଜଗନ୍ନାଥ ଭଗବାନ କି। ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘ ସୀତାରାମ ଖାଲସାର 12 ବର୍ଷରେ ଆଜି ହେଉଛି ପଦାର୍ପଣ କରିଛି। ଇଏ ସଂଘର ନିୟମ ହେଉଛି ରାମଚରିତ ମାନସ ଟିକେ ପାଠ ହେବ, ଆଉ ଆପଣଙ୍କର ପ୍ରବଚନ ହେବ, ଆଉ ଅନ୍ନଛତ୍ର ଦୁଇ ଟାଇମ୍ ଭଗବାନଙ୍କ କୃପାରୁ ଏ ଜାଗାରେ ଯିଏ ଆସେ ପ୍ରସାଦ ପାଏ। ପ୍ରଥମ ଆମର ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ। ଆପଣ ଗୁଣ୍ଡିଚା ଦିନ ଆମର ପ୍ରାୟ 1 ଲକ୍ଷ ଲୋକଙ୍କ ପାଇଁ ସେବାର ଦାନ କରାହେଇଥିଲା। ଆଜି ମଧ୍ୟ 1 ଲକ୍ଷ ସେବାଙ୍କ ପାଇଁ ଦାନ ଅଛି। ମଝିରେ ସବୁବେଳେ 5 କୁଇଣ୍ଟାଲ 10 କୁଇଣ୍ଟାଲ ଏମିତି ଚାଉଳ ଭଗବାନଙ୍କ ସେବାରେ ଲାଗେ, ନିଯୁକ୍ତ ହୁଏ, ଆଉ ଏ ନରନାରାୟଣ ମାନେ ପାଆନ୍ତି। ଆଉ ଆମର ଏଇ ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ଏ ଯେତିକି ଦିନ ସେବା ଦିଆଯାଏ, ଆଉ ଭଗବାନ ଶ୍ରୀ ଜନ୍ମବେଦୀ ଛାଡ଼ି ରତ୍ନବେଦୀକି ଚାଲିଯିବା ପରେ ସେଠାରେ ତାଙ୍କ ଲୀଳା କରନ୍ତି। ସେଠିକାର ସବୁ ସଂସ୍ଥାମାନେ ସେଠି ପ୍ରଦାନ କରନ୍ତି। ଆଜି ହେଉଛନ୍ତି ପବିତ୍ର ଘୋଷଯାତ୍ରାର, ଯାହାକୁ ଆପଣଙ୍କ ଭାଷାରେ ଅନ୍ତିମ ଶେଷ ଦିବସ ବାହୁଡ଼ା ଯାତ୍ରା। ମହାପ୍ରଭୁ ଦୟାମୟ, କୃପାମୟ, ଆନନ୍ଦମୟ। ତେଣୁ ତାଙ୍କ କୃପାରୁ ଆମର ଜଳଦାନ ଆଉ ଆପଣଙ୍କର ଫଳରସ ଆଉ ମହାପ୍ରଭୁଙ୍କର ପୁଷ୍ପକର୍ଣ୍ଣ ଆଉ ଭଗବାନଙ୍କର ଲଗା ଡାଲମା ଆଉ ଭଗବାନଙ୍କର ଯେଉଁ ସ୍ୱାଦିଷ୍ଟ ଖଟା, ଏସବୁ ଭକ୍ତମାନଙ୍କୁ ପ୍ରଦାନ କରାହେଉଛି। ସମ୍ପାଦକ, ସଭାପତି ଆଉ ଅଲଗା ମେମ୍ବର୍ସ ମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଏଇ ଯେଉଁ ବିଶ୍ୱ କଲ୍ୟାଣ ତରଫରୁ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଧ୍ୟାତ୍ମିକ ଚେତନା ସଂଘ ତରଫରୁ ଏଇ ଯେଉଁ ଆଧ୍ୟାତ୍ମିକ ଭଗବାନଙ୍କ କଥା ଶ୍ରବଣ କରିବା ଆଉ ପ୍ରସାଦ ପାଇବା, ଏହା ଜୀବର ମଙ୍ଗଳମୟ, ଏହା ଜୀବର। ଜୟ ଜଗନ୍ନାଥ।
ଚିହ୍ନି ପାରୁଛ? ରାଜକିଶୋର କୁଆଳି, ପିଙ୍କୁ, ଟୁକୁନି ପୁଅ।
ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ଅଛନ୍ତି?
ପ୍ରେସିଡେଣ୍ଟ ଅଛନ୍ତି ମନୋହର ବାବା। ବାବା ଟିକେ ଡାକିଦେବୁ ଫୋନ ସେପଟେ ମନୋହର ବାବା, ବିଜୟ ବାବୁ।
ପରିଚୟଟା ଦିଅନ୍ତୁ ପ୍ରଥମେ।
ସତ୍ୟନାରାୟଣ ସ୍ୱାଇଁ।
କ'ଣ କହିବେ ଆଜି ବାହୁଡ଼ା ଯାତ୍ରାରେ ଆପଣଙ୍କର?
ଆମର ତ ବାହୁଡ଼ା ଯାତ୍ରାରେ ଆମର ଏଇ ଯେଉଁ ଫଙ୍କସନ୍ ଚାଲିଛି, କାର୍ଯ୍ୟକ୍ରମ ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘର, ଏଇଟା 12 ବର୍ଷର ଆମର ଅନୁଷ୍ଠାନ। ପ୍ରତିବର୍ଷ ଆମର ଏଠି ଦୁଇ ବେଳା ପ୍ରସାଦ ସେବା କରାଯାଏ। ପ୍ରାୟ ମିନିମମ୍ 70-80 ହଜାର ଲୋକଙ୍କୁ ଏଠି ପ୍ରସାଦ ସେବା କରାଯାଏ। ଆଉ ଏଠି ଗୋଟେ ଆନନ୍ଦ ଲାଗେ। ଆମେ ଗୋଟେ ଖୁସି ମନରେ ଏଠି ଆସିକି 10 ଦିନ ଗୋଟେ କଷ୍ଟ ଲାଗିଲେ ବି ଆମକୁ କିଛି ଜଣାପଡ଼େନି ଆଉ ବାଧେଇନି। ଆମେ ଟିକେ ପ୍ରଭୁଙ୍କ କାର୍ଯ୍ୟରେ ଆସିକି ଭକ୍ତମାନଙ୍କୁ ସେବା କରିବାକୁ ଆମର ଟିକେ ଉତ୍ସାହିତ ଲାଗେ। ଆଉ
ଏ ବାବଦରେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ଧନ୍ୟବାଦ ଆମେ ଦେବୁ ଆମର ଯେଉଁ ସଭାପତି ଅଛନ୍ତି, ଯିଏକି ମୁଖ୍ୟ, ଯିଏକି ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ସିଏ ବି ଏ ଜଗତରେ ନାହାନ୍ତି, ପ୍ରସନ୍ନ ତ୍ରିପାଠୀ ସାର୍। ତାଙ୍କ ପାଇଁ ଆମେ ସବୁଯାକ ମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ବେଶୀ ଆମେ ଦେବା, କାହିଁକିନା ତାଙ୍କ ସକାଶେ ଏ ଅନୁଷ୍ଠାନ ଆଜି ଏପର୍ଯ୍ୟନ୍ତ ଚାଲିଛି।
ଆଜି ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘ ସହିତ ଆଉ ଗୋଟେ ପାରାଦୀପର ଗୋଟେ ସଂସ୍ଥା ମିଶିଛି। ସେ ସଂସ୍ଥାର ନାମ କ'ଣ? ମୁଖ୍ୟ କିଏ?
ହନୁମାନ ଉପାସନା ସମିତି।
ମୁଖ୍ୟ କିଏ?
ମୁଖ୍ୟ ଆମର ଅଛନ୍ତି ପ୍ରେସିଡେଣ୍ଟ ନରୁବାବୁ। ସେ ତାଙ୍କର ଆପ୍ରାଚ ଚେଷ୍ଟାରେ ଆମ ସାଙ୍ଗରେ ସହଯୋଗ କରିକି ଅନୁଷ୍ଠାନ ଆଜି ବି 13 ବର୍ଷ ଯାକ ଆମ ସାଙ୍ଗରେ ସେ ସଂଶ୍ଳିଷ୍ଟ ଅଛନ୍ତି।
ଆପଣ ସେଇ ହନୁମାନ ଉପାସନା ନରେନ୍ଦ୍ର ବିଶ୍ୱାସ ସାର୍ କ'ଣ ଅଛନ୍ତି?
ନରେନ୍ଦ୍ର ଆମର ସେ ଅଛନ୍ତି ସଭାପତି, ପ୍ରେସିଡେଣ୍ଟ ଅଛନ୍ତି।
ଆଜ୍ଞା, thank you.
ଜୟ ଜଗନ୍ନାଥ। ଯିଏ ଯାହା ଗଳିବା କଥା ଏଇଠି ହୁଣ୍ଡି ଅଛି, ଗଳାନ୍ତି। ହଁ ଆଜ୍ଞା, ପବନ କୁମାର ବେହେରା ଭାଇ, ଆପଣ ବନ୍ଧୁ ଏଠି ଅପେକ୍ଷା କରିଛନ୍ତି, ଆପଣ ଏଇଠି ଆସନ୍ତୁ। ପବନ କୁମାର ବେହେରା, ଆପଣଙ୍କ ବନ୍ଧୁ ଏଠି ଅପେକ୍ଷା କରିଛନ୍ତି, ଆପଣ ଆସନ୍ତୁ। ତାଙ୍କୁ ଟିକେ ଶୀଘ୍ର ଦେଖା ହୁଅନ୍ତୁ, ବ୍ୟସ୍ତ ହଉଛନ୍ତି। ସ୍ୱାମୀ ଲୋଚନ ପ୍ରଧାନ କୋଉଠି ଅଛନ୍ତି? ଆପଣଙ୍କର ସହପତ୍ନୀ ଖୋଜୁଛନ୍ତି, ଆପଣ ଏଇଠି ଆସନ୍ତୁ। ମନୋଜ ବେହେରା ଚଣ୍ଡପଡ଼ା କୋଉଠି ଅଛନ୍ତି? ଆପଣ ଯଦି ଶୁଭାଯାଉଛି, ଏଇଠିକି ଆସନ୍ତୁ। ଏଇ ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘ ପାଖକୁ ଆସନ୍ତୁ, ଆପଣଙ୍କ ବନ୍ଧୁ ଖୋଜୁଛନ୍ତି। ଜୟ ଜଗନ୍ନାଥ। ଏଇଠି ଖୋଜୁଛନ୍ତି, ଆସନ୍ତୁ। ବିପୁର ଲୋଚନ ପ୍ରଧାନ କୋଉଠି ଅଛନ୍ତି? ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କ ଏଠି ବନ୍ଧୁ ଲୋକ ଖୋଜୁଛନ୍ତି, ଆସନ୍ତୁ। ବିପୁର ଲୋଚନ ପ୍ରଧାନ। ଜୟ ଜଗନ୍ନାଥ। ମନୋଜ ବେହେରା କୋଉଠି ଅଛନ୍ତି? ଏଠି ଆସନ୍ତୁ, ଆପଣଙ୍କ ଲୋକ ଖୋଜୁଛନ୍ତି। ମନୋଜ ବେହେରା।
ଆପଣ ସୂଚନା କେନ୍ଦ୍ର ଆଗରେ ଅଛି, ଯାଆନ୍ତୁ ଆରାମସେ। ସେଠି ଲୋକ ଅଛନ୍ତି, ଡାକିଦେବି, ଯାଆନ୍ତୁ ସୂଚନା କେନ୍ଦ୍ର।
ମହାରାଜ, ଆପଣଙ୍କ ବାଇକ୍ ନେବାକୁ ଡାକୁଛନ୍ତି।